ଶିମିଳିପାଳରୁ ମଧ୍ୟ ହାତୀ ମୃତ୍ୟୁର ଖବର ଆସୁଛି। ଶିମିଳିପାଳରେ ହାତୀ ଛୁଆର ମୃତଦେହ ଠାବ ହୋଇଛି ଏବଂ ବାରମ୍ବାର ହାତୀ ମୃତ୍ୟୁର ଖବର ଗଣମାଧ୍ୟମ ସାମ୍ନାକୁ ଆସୁଛି। ଏକ ବଡ଼ ଚ୍ୟାଲେଞ୍ଜ ବନ ବିଭାଗ ନିକଟରେ। ଶିମିଳିପାଳରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି। ବୟସ 1 ବର୍ଷରୁ ଅଧିକ ହେବା ନେଇ ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ବନ ବିଭାଗ ତଦନ୍ତ କରୁଛି କି କେଉଁ ପରିସ୍ଥିତିରେ ଏହି ଛୋଟ ହାତୀଟିର ମୃତ୍ୟୁ ହୋଇଛି। ଶିମିଳିପାଳରେ ଆଉ ଏକ ଛୁଆ ହାତୀର ମୃତଦେହ ଠାବ କରାଯାଇଛି। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ଜେନାବିଲ ରେଞ୍ଜ ଘାସ ପଡ଼ିଆ ନିକଟରୁ ମୃତଦେହ ଠାବ ହୋଇଛି। ଆଲୋଚନା ପାଇଁ ଆମ ସହିତ ଦୋଳଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେଉଁ ପରିସ୍ଥିତିରେ ଛୁଆ ହାତୀର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି? ବନ ବିଭାଗ କ'ଣ ସୂଚନା ଦେଉଛି? ରୋଗରେ ଥିଲା, ଶିକାରୀ ଶିକାର କରିଛନ୍ତି ଦାନ୍ତ ପାଇଁ, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ କି ଗତକାଲି ଯୋଉଭଳି ଭାବରେ ବନ ବିଭାଗକୁ ଶିମିଳିପାଳ ଅଭୟାରଣ୍ୟର ଯୋଉ ଜେନାବିଲ ରେଞ୍ଜ ରହିଛି, ଜେନାବିଲ ରେଞ୍ଜରେ ଗୋଟେ ଘାସ ପଡିଆ ମଝିରେ ଏକ ହାତୀ ଛୁଆ ବା ମେଲ କାଫର ମୃତଦେହକୁ ଠାବ କରିଛି ବନ ବିଭାଗ। ତେବେ ମୃତଦେହ ତାର ଯୋଉ ହାତୀର ମୃତ୍ୟୁର କାରଣ ଯାହା ବର୍ତ୍ତମାନ ବନ ବିଭାଗ ପକ୍ଷରୁ ସୂଚନା ରହିଛି କି ସଂକ୍ରମିତ ଜନିତ ରୋଗରେ ପୀଡିତ ହେଇ ହାତୀ ଛୁଆଟିର ମୃତ୍ୟୁ ହେଇଥିବା ନେଇ ବନ ବିଭାଗ ଅନୁମାନ କରୁଛି ଏବଂ ଗତକାଲି ତାର ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ପ୍ରକୃତ ଯୋଉ ମୃତ୍ୟୁର କାରଣ ତାର ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମଧ୍ୟ ଜଣା ପଡିବ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ବନ ବିଭାଗ ପାଖରେ ଏ ଖବର ଥିଲା ନା ନାହିଁ କି ହାତୀଟି କୌଣସି ରୋଗ ଦ୍ୱାରା ସଂକ୍ରମିତ ଅଛି? ଚିକିତ୍ସା କାହିଁକି କରାଗଲାନି?
ହଁ, ଦେଖନ୍ତୁ, ଯେହେତୁ ପୂର୍ବରୁ ସେଭଳି କିଛି ସୂଚନା ବନ ବିଭାଗ ପାଖରେ ନଥିଲା, ଯେହେତୁ ହାତୀ ଛୁଆର ମୃତଦେହ ଠାବ ହେବା ପରେ ହିଁ ଜଣା ପଡିଥିଲା। ଯେହେତୁ ତାର ଯୋଉ କୁହାଯାଉଛି ହାତୀ ଛୁଆଟିର ଯୋଉ କିଛି ଦିନ ଧରି ଯୋଉ ପୀଡିତ ଥିବା ନେଇ ତାର ବନ ବିଭାଗ ପାଖରେ କୌଣସି ସୂଚନା ରହିନଥିଲା। ମୃତ୍ୟୁ ପରେ ବନ ବିଭାଗ ଯୋଉ ମୃତଦେହ ଠାବ ପରେ ହିଁ ଜଣା ପଡିଛି ସେ ଅସୁସ୍ଥ ଥିଲା।
ଦୋଳଗୋବିନ୍ଦ, ପ୍ରଶ୍ନ ଏଇଥିପାଇଁ, ଉଦ୍ବେଗ ଏଇଥିପାଇଁ କି ଶିମିଳିପାଳରେ ଥିବା ବନ୍ୟଜନ୍ତୁଙ୍କ ଉପରେ ନଜର କିଏ ରଖିବ? ବନ ବିଭାଗ ରଖିବ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଆମେ ନିହାତି ଭାବରେ କହିପାରିବା ଇଏ ବନ ବିଭାଗର ଏକ ଖାମଖିଆଲି ମନୋଭାବ ବୋଲି ଆମେ କହିପାରିବା। କାହିଁକି ନା ଯେତେବେଳେ ବି ଶିମିଳିପାଳ କଥା ଆସୁଛି ବା ଶିମିଳିପାଳ ଅଭୟାରଣ୍ୟ କଥା ଆସୁଛି, ନିଶ୍ଚିତ ଭାବରେ ଯୋଉ ଶିମିଳିପାଳରେ ଯୋଉ ଜୀବଜନ୍ତୁ ମାନେ ଅଛନ୍ତି ସେମାନଙ୍କର ସୁରକ୍ଷା କଥା ମଧ୍ୟ ଆସୁଛି। ତେଣୁ ଯୋଉଭଳି ଭାବରେ ବନ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ଶିମିଳିପାଳ ପ୍ରତି ଦୃଷ୍ଟି ଦେବା ସହିତ ଯୋଉ ବନ ବିଭାଗର ଯୋଉ କର୍ମୀ ମାନେ ସେମାନେ ବନ୍ୟଜନ୍ତୁଙ୍କ ପ୍ରତି ମଧ୍ୟ ସେତିକି ନଜର ଦେବାର ଆବଶ୍ୟକତା ରହିଛି। ତେଣୁ ଯୋଉଭଳି ଭାବରେ ଯେହେତୁ ହାତୀଟି କିଛି ଦିନ ଧରି ନିଶ୍ଚିତ ଭାବରେ ସଂକ୍ରମିତ ରହିଥିଲା, ତେଣୁ ବନ ବିଭାଗ ଯଦି ଇଏ ଖବର ପୂର୍ବରୁ ପାଇଥାନ୍ତା ବା ତାର ଯଦି ଠିକ ଭାବରେ ଚିକିତ୍ସା କରାଯାଇଥାନ୍ତା, ହୁଏତ ହାତୀ ଛୁଆଟିର ଅବସ୍ଥା ଏଭଳି ଆଜି ହେଇନଥାନ୍ତା ବା ସିଏ ଆଜି ମୃତ୍ୟୁ ମୁଖରେ ପଡିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ବନ ବିଭାଗର ଯୋଉ କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯୋଉଥିପାଇଁ କି ହାତୀ ଛୁଆଟିର ଆଜି ମୃତ୍ୟୁ ଘଟିଛି ସୃଷ୍ଟି।
ନିଶ୍ଚୟ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବାରିପଦାରୁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସଂକ୍ରମିତ ରୋଗରେ ହାତୀ ଛୁଆଟି ଏକ ପ୍ରଭାବିତ ଥିବା ନେଇ ଜଣାପଡ଼ିଥିଲା, ଯେଉଁଥିପାଇଁ ହାତୀଟିର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ୁଛି। ତେବେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ କି କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି।